ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମହୁର ଏକ ବାସ୍ତୁ ଉପଚାର ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ସଂସ୍କୃତ ଶ୍ଲୋକରେ ଉଲ୍ଲେଖ ଅଛି, ମଧୁରେଣ ସମାପ୍ୟତେ। ମହୁ ବା ମଧୁ ଦୂର କରିଥାଏ ସମ୍ପୂର୍ଣ୍ଣ ବାସ୍ତୁଦୋଷ। ସେହିଭଳି ଏକ ଅଦ୍ଭୁତ ଘଟଣା ଘଟିଛି ଶ୍ରୀ ଅନନ୍ତ ଆଶ୍ରମରେ। ଶ୍ରୀ ଅନନ୍ତ ଆଶ୍ରମର ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ରହିଛି ଏକ ବଡ଼ ମହୁଫେଣା। ବହୁ ସଂଖ୍ୟକ ମହୁ ଆସି ଜମା ଅଛନ୍ତି। ତାଙ୍କର ଆସ୍ତନ ଠିକ୍ କାନ୍ଥର ଝରକା ଉପରକୁ ଝୁଲୁଥିବା ମହୁଫେଣା ଶ୍ରୀ ଅନନ୍ତ ଆଶ୍ରମକୁ କରିଛି ବେଶ୍ ମନମୁଗ୍ଧକର। ଶିକ୍ଷଣୀୟ ବିଷୟ, ଏହି ମହୁଫେଣା ଯଦି ଆପଣମାନଙ୍କ ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣରେ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଥାଏ, ଆପଣମାନେ ଏହାକୁ କଦାପି ଭାଙ୍ଗିବାକୁ ଦେବେ ନାହିଁ। ଭାଙ୍ଗିଲେ ମାଡ଼ି ଆସିବ ଘୋର ବିପଦ, ଅର୍ଥ ସମସ୍ୟା ସହ ପରିବାରରେ ଉପୁଜିବ ଘୋର ଅଶାନ୍ତି, ବାସ୍ତୁ ସମସ୍ୟା ଏବଂ ଅଚାନକ ଘଟିବ ଧନହାନି। କିନ୍ତୁ ଧର୍ମଶାସ୍ତ୍ର ଅନୁସାରେ ମହୁ ଯଦି ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଏକ କାଚ ପାତ୍ରରେ ରଖାଯାଏ, ତାହେଲେ ଘରର ସୁଖ ଶାନ୍ତି ବଢ଼ିଥାଏ। ମହୁଫେଣା ହେଉଛି ଭଗବାନଙ୍କ ଦାନ। ମହୁଫେଣା ଦ୍ୱାରା ନୂତନ ବନ୍ଧୁର ସମ୍ପର୍କ ହୋଇଥାଏ। ମହୁ ମଧ୍ୟ ଆଖି ସମସ୍ୟାକୁ ଦୂର କରିଥାଏ। ମହୁଫେଣା ଦ୍ୱାରା ଘରକୁ କୁଦୃଷ୍ଟି ଦୂର ହୋଇଥାଏ। ପଡ଼ୋଶୀମାନଙ୍କ ସହ ଉତ୍ତମ ସମ୍ପର୍କ ସଂଗଠିତ ହୋଇଥାଏ। ଲୋକାଚାର ମତରେ ଯେବେ ଭାଙ୍ଗିବ ମହୁଫେଣା, ତେବେ ହୋଇବ ଧନଉଣା। ଗ୍ରହଶାସ୍ତ୍ର ଅନୁଯାୟୀ ମହୁ ଶୁକ୍ର ଗ୍ରହ ପ୍ରତୀକ। ଇଣ୍ଟରଭ୍ୟୁ, ପିଲାଙ୍କ ପରୀକ୍ଷା, ନୂତନ ଚାକିରିରେ ଯୋଗଦାନ କରୁଥିବା ସମୟରେ ଯଦି ଆପଣମାନେ ଥରେ ମହୁ ସେବନ କରିଥାନ୍ତି, ତାହେଲେ ଆପଣମାନଙ୍କର ବହୁତ ଶୁଭ ଫଳ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।